ଯାଦବ ମାଝୀ ସ୍ମାରକୀ କ୍ରିକେଟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବର ତଥା ପଲ୍ଲୀଶ୍ରୀ ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ, ସ୍ଥାନୀୟ ବିଧାୟକ, ଅନୁରୋଧ କରିବି ସେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବେ। ମାଇକ୍ ବନ୍ଦ କରିବା ପାଇଁ ଅନୁରୋଧ, ମାଇକ୍ ବେଲା।
ଆଜି ଗଦାଧର ଷ୍ଟାଡିୟମ ଆମର ଦଣ୍ଡାମୁଣ୍ଡା ଠାରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଛି। 23ତମ ଯାଦବ ମାଝୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପଲ୍ଲୀଶ୍ରୀ ଯୁବକ ସଂଘ ଦଣ୍ଡାମୁଣ୍ଡା ଏବଂ ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ସମସ୍ତ ଆମର ସମସ୍ତଙ୍କର ସହଯୋଗରେ ଆଜି ଏକ ସୁନ୍ଦର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଛି। 19 ତାରିଖରୁ ଆରମ୍ଭ ହେଇକି ଆଜି 29 ତାରିଖରେ ଫାଇନାଲ ମ୍ୟାଚ୍ ଆମର ଉମରକୋଟ ବଜରଙ୍ଗ।